ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଭାଟ ଛାଡ଼ ଦାବିରେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆମଦାନୀ ବନ୍ଦ କଲା ବ୍ୟବସାୟୀ ମହାସଂଘ। ଦରବୃଦ୍ଧି ଆଶଙ୍କା, ଚିନ୍ତାରେ ଖାଉଟି, ସ୍ଥିତି ଉପରେ ସରକାରଙ୍କ ନଜର। ସବୁ ରାଜ୍ୟରେ ବଢ଼ିଲା ମନରେଗା ମଜୁରୀ, ହେଲେ ଓଡ଼ିଶାରେ ନାହିଁ। କେନ୍ଦ୍ରକୁ ରାଜ୍ୟର ଚିଠି ପରେ ବି ମଜୁରୀ ଅପରିବର୍ତ୍ତିତ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନେତା ମାଫିଆ ଲିଙ୍କ ନେଇ ନରସିଂହଙ୍କ ଅଭିଯୋଗ, କହିଲେ ରହିଛି ବିଜେଡି ବିଧାୟକଙ୍କ ଲିଙ୍କ। ଧର୍ମେନ୍ଦ୍ର କହିଲେ ବଢ଼ିଛି ଅପରାଧୀକରଣ, ମାଫିଆ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନବୀନଙ୍କ ସାବାସୀ। ନିୟମଗିରି ଖଣି ଖନନ ପ୍ରସଙ୍ଗ, ସମସ୍ତ ପ୍ରଭାବିତ ଇଚ୍ଛୁକଙ୍କୁ ପକ୍ଷଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉତ୍କଳ ଦିବସରେ ଓଡ଼ିଆ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବୈଷ୍ଣବ ପରିଡ଼ାଙ୍କ ସମାଲୋଚନା, ବିରୋଧୀ ବି କଲେ ଟାର୍ଗେଟ, ବିଜେଡି ରଖିଲା ଜବାବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି, କଂଗ୍ରେସ ଆରମ୍ଭ କଲା ସଭ୍ୟ ସଂଗ୍ରହ ଅଭିଯାନ। 7ରୁ ବିଜେପିର ଜନକଲ୍ୟାଣ ଯାତ୍ରା, ବଜେଟ୍ ଅଧିବେଶନ ପରେ ଜିଲ୍ଲା ଗସ୍ତରେ ଯିବେ ନବୀନ। ଏବଂ ତାତିଲେ ମହିଳା, ପାଣି ପାଇଁ ନୟାଗଡ଼ରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ, ସରପଞ୍ଚକୁ ତାଲା। ଦେବଗଡ଼ରେ ମଦଭାଟି ଭାଙ୍ଗିଲେ ଶହ ଶହ ମହିଳା। ଦେଖିବା ସମ୍ପୂର୍ଣ୍ଣ ଖବର। ଭାଟ ଛାଡ଼ ଦାବିରେ ଆଜିଠୁ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଆମଦାନୀ ବନ୍ଦ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ। ସଂଘର ଏହି ଡାକରାରେ ସାମିଲ ହୋଇ କୌଣସି ବ୍ୟବସାୟୀ ଖାଦ୍ୟ ସାମଗ୍ରୀ ଆମଦାନୀ କରିନାହାନ୍ତି। ପ୍ରଥମ ଦିନରେ ଏହାର ସେଭଳି କୌଣସି ପ୍ରଭାବ ପରିଲକ୍ଷିତ ହୋଇନଥିବା ବେଳେ ଧର୍ମଘଟ ଜାରି ରହିଲେ ଦର ବୃଦ୍ଧି ହେବାର ଆଶଙ୍କା ରହିଛି।
ଖାଁ ଖାଁ ପରିବେଶ। ଆମଦାନୀ ବନ୍ଦ ଯୋଗୁଁ କୌଣସି ମାଲ ବୋଝେଇ ଟ୍ରକ୍ର ଦେଖା ନାହିଁ। ଇଏ କିଣାବିକାର ପେଣ୍ଠସ୍ଥଳୀ କୁହାଯାଉଥିବା କଟକ ମାଲ ଗୋଦାମର ଦୃଶ୍ୟ। ରାଜ୍ୟ ବ୍ୟବସାୟୀ ମହାସଂଘର ଡାକରାକୁ ସମର୍ଥନ କରି ଏଠାକାର ବ୍ୟବସାୟୀମାନେ ଅତ୍ୟାବଶ୍ୟକ ସାମଗ୍ରୀ ଆମଦାନୀ ବନ୍ଦ ରଖିଛନ୍ତି। ରାଜ୍ୟ ସଂଘର ଡାକରା ଅନୁସାରେ ସମସ୍ତ ଡାଲି ଜାତୀୟ ସାମଗ୍ରୀ, ସୁଜି, ଅଟା, ମଇଦା, ତେଲ, ଚାଉଳ ଆମଦାନୀ ବନ୍ଦ ରହିଛି। ଯଦିଓ ଏହାର ବିଶେଷ ପ୍ରଭାବ ବଜାର ଉପରେ ପଡ଼ିନାହିଁ, ତଥାପି ଆଗକୁ ଦର ବଢ଼ିବା ଆଶଙ୍କା ରହିଛି।
ଯେ ସରକାର ଯେଉଁ 5% ଭାଟ ନେଉଛନ୍ତି ବ୍ୟବସାୟଙ୍କ ଠାରୁ, ଆମେ ଏଇଟା 1% ପାଇଁ ଆମେ ଦାବି କରିଥିଲୁ। ଏଇଟା ଆମର ଜଷ୍ଟିଫିକେସନ୍ ଦାବି ଥିଲା। ଆମେ ସରକାରଙ୍କୁ ମଧ୍ୟ ଏ ବିଷୟରେ ବୁଝେଇଥିଲୁ, ସରକାରଙ୍କ ସହିତ ଆଲୋଚନା କରିଥିଲୁ, ଗୋଟେ ଲିଖିତ ଆକାରରେ ଆମେ ଦେଇଥିଲୁ ସରକାରଙ୍କୁ।
ଏଇଟା ହଁ, ରେଟ୍ ତ ନିଶ୍ଚୟ ବଢ଼ିବ। ଆମେ ଖାଉଟିମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡ଼ିବ। ଆଉ କାହିଁକି ଯେଉଁ ସପ୍ଲାଏ ବନ୍ଦ ହେଇଗଲେ ଆମକୁ ଏଠି ନିଅଣ୍ଟ ହେଇଯିବ ହେଲା, ସେଥିପାଇଁ ଆମେ ବହୁତ ଟିକେ ଅସୁବିଧା ହେବା। ସେଥିପାଇଁ ଟିକେ ସରକାର ଦୃଷ୍ଟି ଦେଲେ ଭଲ।
ନଜର ପକାନ୍ତୁ ଦୈନିକ କେତେ ପରିମାଣର ସାମଗ୍ରୀ ରାଜ୍ୟ ବାହାରୁ ଆମଦାନୀ ହୋଇଥାଏ। ଡାଲି ଜାତୀୟ ସାମଗ୍ରୀ 2500ରୁ 2600 ମେଟ୍ରିକ୍ ଟନ୍, ଗହମ ଜାତୀୟ ସାମଗ୍ରୀ 3000ରୁ 3500 ମେଟ୍ରିକ୍ ଟନ୍, ଚିନି 2500 ମେଟ୍ରିକ୍ ଟନ୍, ତେଲ 2000 ମେଟ୍ରିକ୍ ଟନ୍ ଆମଦାନୀ ହୋଇଥାଏ। ବ୍ୟବସାୟୀ ମହାସଂଘ କହିଛି, ବର୍ତ୍ତମାନ ଷ୍ଟକ୍ ଥିବା ସାମଗ୍ରୀରେ ସପ୍ତାହେ ଯାଏଁ ଚଳିଯିବ। ଏପଟେ ସ୍ଥିତିର ମୁକାବିଲା ପାଇଁ ସରକାର ଗଠନ କରିଛନ୍ତି ଟାସ୍କ ଫୋର୍ସ।
ଏଇଭଳିଆ ଯେଉଁ ସମର୍ଥନ ମିଳିଛି, ଇଏ ସମର୍ଥନ ମିଳିଛି ଏବଂ ସମର୍ଥନ ମିଳିଛି ଅର୍ଥ ସରକାରଙ୍କର ଅନ୍ୟାୟର ଲୋକେ ପ୍ରତିବାଦ କରିଛନ୍ତି। ଆମେ ଦେଖନ୍ତୁ, ଖାଇବା ତେଲ ଠାରୁ ଆରମ୍ଭ କରି ଚିନି, ଅଟା, ସୁଜି, ମଇଦା, ସମସ୍ତ ପ୍ରକାର ଡାଲି ଜାତୀୟ ପଦାର୍ଥ ଏବଂ ଯେଉଁ ବାହାର ରାଜ୍ୟରୁ ଚାଉଳ ଆସୁଛି ତାକୁ ମଧ୍ୟ ଆମେ ବନ୍ଦ କରୁଛୁ।
ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ଲିମିଟେଡ୍ ସହିତ ବିକଳ୍ପ ଯୋଗାଣ ପାଇଁ ଡାଲିର କିଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଆମଦାନୀ କରାଯାଇପାରିବ, ସେ ସମ୍ପର୍କରେ ବର୍ତ୍ତମାନ ନ୍ୟାସନାଲ ଇ ମାର୍କେଟିଂ ସହିତ ବର୍ତ୍ତମାନ ଆଲୋଚନା ଆରମ୍ଭ କରାଯିବ।
24ଟି ରାଜ୍ୟରେ ଖାଦ୍ୟ ସାମଗ୍ରୀ ଆମଦାନୀ ଉପରେ ଭାଟ୍ ଛାଡ଼ ଥିବାରୁ ଓଡ଼ିଶାରେ ମଧ୍ୟ 5% ଭାଟ୍ ଛାଡ଼ କରିବା ଦାବିରେ ସଂଘ ଆଜିଠାରୁ ଆମଦାନୀ ବନ୍ଦ ରଖିଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
28 ରାଜ୍ୟ ଓ 6 କେନ୍ଦ୍ରଶାସିତ ଅଞ୍ଚଳରେ ବଢ଼ିଲା, ହେଲେ ଓଡ଼ିଶାରେ ବଢ଼ିଲା ନାହିଁ ଏମ୍ଜିଏନ୍ଆର୍ଇଜିଏରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ। ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼ ଭଳି ଅନ୍ୟ ରାଜ୍ୟରେ ମଜୁରୀ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଥିବା ବେଳେ ଆମ ରାଜ୍ୟ ପାଇଁ ମଜୁରୀ ସେହି 174 ଟଙ୍କା ଅପରିବର୍ତ୍ତିତ ରହିଛି। ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖି ମଜୁରୀ 200 ଟଙ୍କା କରିବାକୁ ଦାବି କରିଥିଲେ ମଧ୍ୟ ତାକୁ କେନ୍ଦ୍ର ଅଗ୍ରାହ୍ୟ କରିଦେଇଛି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଶାରେ ଏମ୍ଜିଏନ୍ଆର୍ଇଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ କେନ୍ଦ୍ରର ଉପହାସ। ସାରା ଦେଶର ଶ୍ରମିକଙ୍କ ମଜୁରୀ ବଢ଼ାଇଲେ, ହେଲେ ଓଡ଼ିଶା ଶ୍ରମିକଙ୍କ ମଜୁରୀ ଟଙ୍କାଟିଏ ବି ବଢ଼ିଲାନି। ଇଏ ହେଉଛି ତାର ପ୍ରମାଣ। ନଜର ପକାନ୍ତୁ 2016 ପାଇଁ କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟର ବିଜ୍ଞପ୍ତି ଉପରେ।
ଏଥିରେ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ମଜୁରୀ ବଢ଼ାଯାଇଥିବା ଉଲ୍ଲେଖ ରହିଛି। ହେଲେ ଓଡ଼ିଆ ଶ୍ରମିକଙ୍କ ପାଇଁ ସେଇ 174 ଟଙ୍କା। ରାଜ୍ୟ ପଞ୍ଚାୟତିରାଜ ବିଭାଗ ମଧ୍ୟ ଶ୍ରମିକଙ୍କ ମଜୁରୀ 200 ଟଙ୍କା ବୃଦ୍ଧି କରିବା ପାଇଁ ଦୁଇଥର କେନ୍ଦ୍ରକୁ ଚିଠି ଲେଖିଛି। ଇଏ ହେଉଛି ସେଇ ଚିଠି, ହେଲେ ଫଳ ଶୂନ, ଯାହାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। କଂଗ୍ରେସ ମଧ୍ୟ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛି।
ଆମ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ କେନ୍ଦ୍ର ସରକାରଙ୍କୁ 200 ଟଙ୍କା କରିବାକୁ। ରାଜ୍ୟ ସରକାରଙ୍କ କଥା ରହିଲା ନାହିଁ। କେନ୍ଦ୍ର ସରକାର ଅନ୍ୟାନ୍ୟ ରାଜ୍ୟମାନଙ୍କର କିଛି ବୃଦ୍ଧି କରିଛନ୍ତି, ଯାହା ଓଡ଼ିଶା ପ୍ରତି ସୁବିଚାର ହେଇନାହିଁ ବୋଲି ମନେ କରାଯାଉଛି।
କୁଲିମାନଙ୍କର, ମଜୁରିଆ ମାନଙ୍କର ଯେଉଁ ଅର୍ଥ ବନ୍ଦ କରିଛନ୍ତି କେନ୍ଦ୍ର ସରକାର, ୟାଠୁ ଦୁର୍ଭାଗ୍ୟଜନକ, ୟାଠୁ ନିନ୍ଦନୀୟ, ୟାଠୁ ଲଜ୍ଜାଜନକ କଥା କିଛି ନାହିଁ। କେନ୍ଦ୍ର ସରକାର ଯେଉଁ ବୈମାତୃକ ବ୍ୟବସ୍ଥା କରିଛନ୍ତି ଏନଡିଏ ସରକାର, ବିଜେପି ସରକାର, ଇଏ ଦୁର୍ଭାଗ୍ୟଜନକ କଥା।
ସେପଟେ ବିଜେପି ବିଧାୟକ ମଧ୍ୟ ଏମ୍ଜିଏନ୍ଆର୍ଇଜିଏସ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ବଢ଼ିବା ଦରକାର ବୋଲି କହିଥିବା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, କଞ୍ଜୁମର ପ୍ରାଇସ୍ ଇଣ୍ଡେକ୍ସ ନେଗେଟିଭ୍ ଥିବାରୁ ଶ୍ରମିକଙ୍କ ମଜୁରୀ ବଢ଼ିନାହିଁ।
ଏନ୍ଆର୍ଇଜିଏସ୍ରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଏଠି ମଧ୍ୟ ଓଡ଼ିଶାରେ ମଧ୍ୟ ଅଧିକ ଦର ବଢ଼ାଇବାର ଆବଶ୍ୟକତା ଅଛି ଏବଂ ମୁଁ ନିଶ୍ଚିତ ରୂପେ ଦାବି କରିବି ଯେ ଏନ୍ଆର୍ଇଜିଏସ୍ ଶ୍ରମିକମାନଙ୍କ ଦର ବୃଦ୍ଧି ହେବ ବୋଲି।
ଯେଉଁ ପ୍ରାରମ୍ଭିକ ତଥ୍ୟ ମୋ ପାଖରେ ପହଞ୍ଚିଛି, ଓଡ଼ିଶାର କୃଷି ଶ୍ରମିକମାନଙ୍କର ଯେଉଁ କଞ୍ଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର ମାପକ ଥାଏ, ସେଇଟା ନେଗେଟିଭ ଥିବା କାରଣରୁ ଓଡ଼ିଶାର ଶ୍ରମିକମାନଙ୍କର ମଜୁରୀ ବଢ଼ିନାହିଁ। ତାକୁ ଆଉ ଟିକେ ମୋତେ ବି ବୁଝିବା ପାଇଁ ସମୟ ଦିଅନ୍ତୁ, ତାପରେ ମୁଁ ନିର୍ଦ୍ଦିଷ୍ଟ ଭାବେ କିଛି କହିବା ଅବସ୍ଥା ରହିବି।
ଏମ୍ଜିଏନ୍ଆର୍ଇଜିଏସ୍ରେ କାର୍ଯ୍ୟରତ ଶ୍ରମିକଙ୍କ ମଜୁରୀ ପାଇଁ ଆଜିଠୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ଲାଗୁ ହୋଇଛି। ତେବେ ଏପଟେ ଓଡ଼ିଶା ଶ୍ରମିକଙ୍କ ମଜୁରୀ ବଢ଼ାଯାଇନଥିବାରୁ କେନ୍ଦ୍ର ରାଜ୍ୟ ଆଗକୁ ମୁହାଁମୁହିଁ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ନେତା ଓ ମାଫିଆ ଲିଙ୍କ ନେଇ ରାଜ୍ୟ ରାଜନୀତି ସରଗରମ। ଅପରାଧ ଓ ଅପରାଧୀଙ୍କ ସହ ବିଜେଡି ବିଧାୟକଙ୍କ ଲିଙ୍କ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ଆଇନ ତା ବାଟରେ ଯାଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭିଯୋଗ କରିଛନ୍ତି, ରାଜ୍ୟରେ ଅପରାଧୀକରଣ ବଢ଼ିଛି। ତେବେ ପୋଲିସ ପ୍ରତିଷ୍ଠା ଦିବସରେ ଯୋଗଦେଇ ମାଫିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଡି ବ୍ରଦର୍ସ ଓ ଚିଟ୍ଫଣ୍ଡ କେଳେଙ୍କାରୀରେ ବିଜେଡି ବିଧାୟକଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ବିଜେଡିକୁ ଟାର୍ଗେଟ କଲା କଂଗ୍ରେସ। କଟକ ଟାଉନ ହଲ୍ରେ କଂଗ୍ରେସର ସଭ୍ୟ ସଂଗ୍ରହ ଅଭିଯାନର ଶୁଭାରମ୍ଭ ଅବସରରେ ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। କଟକରେ ଜଣେ ବିଧାୟକଙ୍କ ବିରୋଧରେ ଡି ଲିଙ୍କ ଅଭିଯୋଗ ଆସିଛି। ଏହାସହ ଆଉ ଜଣେ ବିଧାୟକଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ରହିଛି। ତେବେ ଆଇନ ଯେଉଁ ବାଟରେ ଯିବା କଥା ସେ ବାଟରେ ଯାଉନାହିଁ ବୋଲି ନରସିଂହ ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇ ବିଧାୟକ କିଏ ତାହା ସ୍ପଷ୍ଟ କରିନାହାନ୍ତି ନରସିଂହ। ସେପଟେ ନରସିଂହଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଅପରାଧୀଙ୍କ ସମ୍ପୃକ୍ତି ନେଇ ରାଜ୍ୟ ସରକାରଙ୍କ ନୀତି ସ୍ପଷ୍ଟ ଥିବା ସେ କହିଛନ୍ତି।
ଜଣେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଡି ଲିଙ୍କ ବ୍ରଦର ସାଙ୍ଗରେ ସମ୍ପୃକ୍ତ। ଆଉ ଜଣେ ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ। ଅତଏବ ଏଭଳି ଗୁରୁତର ଅଭିଯୋଗକୁ ଯେଭଳି ଭାବରେ ଅନୁସନ୍ଧାନ ହେବା କଥା ତାହା ହେଉନାହିଁ। ତା ଦ୍ୱାରା ଆଇନ ତା ବାଟରେ ନ ଯାଇ କୋଉ ବାଟରେ ଯାଉଛି।
ବିରୋଧୀ ଦଳର ନେତାଙ୍କର ଏ ଅଭିଯୋଗ ନିଶ୍ଚିତ ଭାବରେ ଅମୂଳକ ଏବଂ ସେ କୌଣସି ଅଭିଯୋଗ କରିବା ସମୟରେ ତଥ୍ୟ ପ୍ରମାଣଗତ ଅଭିଯୋଗ ରଖିଲେ ସରକାର କାର୍ଯ୍ୟାନୁଷ୍ଠାନକୁ ନିଶ୍ଚିତ ଭାବରେ ଯିବେ।
ଏପଟେ କିନ୍ତୁ ଅପରାଧ ଓ ଅପରାଧୀଙ୍କ ବିରୋଧରେ ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକରେ ପୋଲିସ ପ୍ରତିଷ୍ଠା ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମାଫିଆଙ୍କ ବିରୋଧରେ ପୋଲିସ ଅଭିଯାନ ପ୍ରଶଂସନୀୟ। ଅନ୍ୟପଟେ ରାଜ୍ୟରେ ଅପରାଧ ବଢ଼ିଥିବାର ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
Tender mafia, transport mafia, organized crime ଏବଂ କ୍ରିମିନାଲମାନଙ୍କ ବିରୋଧରେ ପୁଲିସର ଅଭିଯାନକୁ ମୁଁ ଆପ୍ରିସିଏଟ୍ କରିଛୁ। ଏହି ଅଭିଯାନକୁ ଆହୁରି ଜୋରଦାର କରିବା ଦରକାର।
ଓଡ଼ିଶାର ରାଜନୀତି ଧୀରେ ଧୀରେ ଅପରାଧୀକରଣ ବଢ଼ିଛି। ଏଇଠି ଯେଉଁ କଥା ଗୁଡ଼ିକ କେବେ ଓଡ଼ିଶାରେ ଶୁଣା ବି ଯାଉନଥିଲା, ଆଇଏସ୍ଆଇର ଲିଙ୍କ, ସିମିର ଲିଙ୍କ, ଅନ୍ତରାଷ୍ଟ୍ରୀୟ ଉଗ୍ରବାଦର ତାର ଓଡ଼ିଶାକୁ ପହଞ୍ଚିବ ଏଇଟା କେବେ ଆମେ ଭାବୁନଥିଲେ। ଏସବୁ କଥା ଗୁଡ଼ିକ ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସହ ଯୋଡ଼ି ହେଇଗଲାଣି।
ବିଧାନସଭାରେ ଅପରାଧ ଓ ନେତା ସମ୍ପର୍କ ନେଇ ମୋସନ ଆକାରରେ ଆଲୋଚନା ହେଉ ବୋଲି ଦାବି କରିଥିଲେ ବିରୋଧୀ ଦଳ ନେତା।
ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ନିୟମଗିରି ମାମଲାରେ ସମସ୍ତ ଆଦିବାସୀ ଓ ପ୍ରଭାବିତଙ୍କୁ ପକ୍ଷଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିୟମଗିରି ଖଣି ଖନନରେ କ୍ଷତିଗ୍ରସ୍ତ ଏବଂ ଇଚ୍ଛୁକ ପକ୍ଷଙ୍କୁ ମଧ୍ୟ ଏଥିରେ ସାମିଲ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟଙ୍କ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି। 2013ରେ 12ଟି ଗ୍ରାମସଭା ନିଷ୍ପତ୍ତିକୁ ନେଇ ସୁପ୍ରିମକୋର୍ଟଙ୍କ ଶୁଣାଣି ଉପରେ ଆବେଦନ କରିଛନ୍ତି ରାଜ୍ୟ ସରକାର। ଓଏମ୍ସିକୁ ଖଣି ଖନନ ଅନୁମତି ପାଇଁ ନିୟମଗିରି ଅଞ୍ଚଳରେ ପୁନଃ ଗ୍ରାମସଭା କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ରାଜ୍ୟ ସରକାର ଆବେଦନ କରିଛନ୍ତି।
बहरहाल कोर्ट के सामने जब एप्लीकेशन लगी आज, तो कोर्ट ने बोला कि जितनी अफेक्टेड पार्टीज हैं, क्योंकि हम लोग ने बताया कि 2013 में ग्राम सभा के रेजोल्यूशन हुआ है और ग्राम सभा के रेजोल्यूशन के बाद में 2014 में एमओएफ ने स्टेज 2 क्लियरेंस देने से मना कर दिया है। उनकी प्रेयर यह है कि जो क्लियरेंस दी है उन्होंने, स्टेज 2 क्लियरेंस को जो मना किया है एमओएफ ने, उसको क्वैश किया जाए। ग्राम सभा के जो रेजोल्यूशन हैं वो गलत हैं, दोबारा से ग्राम सभा के अंदर उनके रेजोल्यूशंस करवाए जाएं, मीटिंग कराई जाए। ये जितनी सारी चीजें हैं, ये एक्चुअल में इनका मतलब ये हुआ कि जो जजमेंट है सुप्रीम कोर्ट का, उस जजमेंट को दोबारा से उसको हियरिंग के लिए लाने की बात है। तो अभी तो कोर्ट ने आज सिर्फ ये किया है कि उन्होंने बोला जितनी अफेक्टेड पार्टीज हैं, जितनी भी अफेक्टेड पार्टीज हैं, जो ट्राइबल्स हैं, जो ग्राम सभा के लोग हैं, उनको इम्प्लीट करो। उसके बाद में सुप्रीम कोर्ट ये कंसिडर करेगा कि ये एप्लीकेशन मेंटेनेबल है या नहीं।
ଆଜି ହେଉଛି ଉତ୍କଳ ଦିବସ। ସାରା ରାଜ୍ୟ ଆଜି ମନେ ପକାଉଛନ୍ତି ଓଡ଼ିଶାର ସେହି ବରପୁତ୍ରମାନଙ୍କୁ, ଯେଉଁମାନେ ଦେଖୁଥିଲେ ଏକ ନୂତନ ଓଡ଼ିଶାର ସ୍ୱପ୍ନ। ଆଜି ଉତ୍କଳ ଦିବସ। ସାରା ରାଜ୍ୟ ମନେ ପକାଉଛି ସେଦିନର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଗର୍ବ ଆଉ ଗାଥାକୁ। ବରପୁତ୍ରଙ୍କ ତ୍ୟାଗ ଓ ବଳିଦାନ ସ୍ୱରୂପ 1936 ମସିହା ଆଜିର ଦିନରେ ଭାଷା ଭିତ୍ତିରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଏହାର 80 ବର୍ଷ ପୂର୍ତ୍ତି ଅବସରରେ ଆଜି ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଉରକେଲାରେ ଉତ୍କଳ ସମ୍ମିଳନୀ ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଉଦିତନଗର ଆମ୍ବେଦକର ଛକରୁ ର୍ୟାଲିରେ ବାହାରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ମନ୍ତ୍ରୀ ଅରୁଣ ସାହୁ ଯୋଗଦେଇ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ଖୋର୍ଦ୍ଧାରେ ମଧ୍ୟ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏଥିରେ ସରକାରୀ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ ଯୋଗ ଦେଇଥିଲେ। ପୁରୀରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଉତ୍କଳ ଦିବସ ଅବସରରେ ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରା ବାହାରିଥିଲା। ସେହିପରି ବ୍ରହ୍ମପୁର ଜିଲ୍ଲାରେ ପ୍ରଶାସନ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମହାପୁରୁଷଙ୍କ ସ୍ମୃତିଚାରଣ କରାଯାଇଥିଲା। ଉତ୍କଳ ଦିବସରେ ରାଜ୍ୟରେ ଓଡ଼ିଆ ଭାଷାକୁ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତାଙ୍କରି ଦଳର ସାଂସଦ। ଆମ ଭାଷାକୁ ପ୍ରୋତ୍ସାହନ ମିଳୁନି, ଆଉ ଏଇଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି ବିଜେଡି ସାଂସଦ ବୈଷ୍ଣବ ପରିଡ଼ା। ସେପଟେ ଓଡ଼ିଆ ଭାଷା କହୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେପି।
ଆଜି ଆମେ ଆଶା କରୁଥିଲୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ ଯେ 1954 ମସିହାର ଆଇନକୁ ସେ କାର୍ଯ୍ୟକାରୀ କରିବେ। ସେ ଓଡ଼ିଶାର ଲୋକମାନଙ୍କୁ ଆଜି ହତାଶ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଆଜି ହତାଶ କରିଛନ୍ତି।
ନିଜ ଦଳର ସୁପ୍ରିମୋଙ୍କ ଉପରେ ଖପ୍ପା ବିଜେଡି ସାଂସଦ ବୈଷ୍ଣବ ପରିଡ଼ା। ରାଜ୍ୟରେ ଓଡ଼ିଆ ଭାଷାକୁ କାହିଁକି ସରକାରୀ ଭାଷା ଭାବେ ଗ୍ରହଣ କରାଯାଉନି ବୋଲି ସେ ପ୍ରଶ୍ନ ଉଠାଇବା ସହ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। 1954ର ଆଇନ ଲାଗୁ କରାଯାଉନି, ରାଜ୍ୟରେ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ମିଳୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଉତ୍କଳ ଦିବସ ଅବସରରେ ଓଡ଼ିଆ ଭାଷାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ବୈଷ୍ଣବ କ୍ଷୋଭ ପ୍ରକାଶ କରିଛନ୍ତି।
ସଚିବାଳୟର ଭାଷା କ'ଣ? ଯେଉଁ ଫାଇଲ୍ ସବୁ ହେଉଛି, କଲେକ୍ଟର ଅଫିସରେ ଯେଉଁ ଫାଇଲ୍ ହେଉଛି, କାର୍ଯ୍ୟ ହେଉଛି, ବିଭିନ୍ନ ସରକାରୀ ବିଭାଗରେ ଯେଉଁଟା ସବୁ କାର୍ଯ୍ୟ ହେଉଛି, ସେ କେଉଁ ଭାଷାରେ? ଇଂରେଜୀ ଭାଷାରେ। ବ୍ଲକ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସରକାରଙ୍କର ଭାଷା ହେଇଗଲା ଇଂରେଜୀ। ଦାୟୀ ସରକାର।
ଗଲା 16 ବର୍ଷ ଧରି ଓଡ଼ିଆ ଭାଷା ଅବହେଳିତ ହୋଇପଡ଼ିଛି। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। କେବଳ ଓଡ଼ିଶା ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅବହେଳା ଯୋଗୁଁ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ବର୍ତ୍ତମାନ ପ୍ରଚଳନ ହୋଇପାରୁନାହିଁ, ଏକଥା କହିବାର କିଛି ଦ୍ୱିଧା ନାହିଁ।
ଯେ ମୁଖ୍ୟମନ୍ତ୍ରୀ ସେ 14 ବର୍ଷ ହେଇଗଲା ଓଡ଼ିଆ ଭାଷା ସେ କହୁନାହାନ୍ତି କି ଓଡ଼ିଆଙ୍କ ସାଥିରେ କଥାବାର୍ତ୍ତା ହେଉନାହାନ୍ତି କି ତାଙ୍କ ସାଥିରେ ମିଶୁନାହାନ୍ତି, ସେ ହେଉଛି ଦୁର୍ଭାଗ୍ୟ।
ସଚିବାଳୟ, କୋର୍ଟ ସହ ଅନ୍ୟ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ତାହା ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏହି ଦିଗରେ ଠୋସ୍ ପଦକ୍ଷେପ ନିଆଯାଉଛି।
ଭାଷାର ବ୍ୟବହାର ନେଇ, ଭାଷାର ପରିବ୍ୟାପ୍ତି ନେଇକରି ମଧ୍ୟ ରାଜ୍ୟ ସରକାର ଅନେକ ଗୁଡ଼ିଏ ଠୋସ୍ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଆ ଭାଷା ପ୍ରତି ରହିଛି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ରହିଛି, ନହେଲେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ବଜେଟରେ ସ୍ଥାନ ପାଇନଥାନ୍ତା।
ଓଡ଼ିଆ ଭାଷାକୁ ନେଇ ବିରୋଧୀ ପୂର୍ବରୁ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ମିଳୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବୈଷ୍ଣବ ପରିଡ଼ାଙ୍କ ସମାଲୋଚନା ବିଜେଡି ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ, ଭୁବନେଶ୍ୱରରେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ମଧ୍ୟରେ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଭାଷା ଶିଖାଇବାକୁ ଛାତ୍ର କଂଗ୍ରେସ ତରଫରୁ ଆଜି ଏକ ର୍ୟାଲି କଂଗ୍ରେସ ଭବନରୁ ବାହାରି ନବୀନ ନିବାସ ଆଡ଼କୁ ଯାଇଥିଲା। ହାତରେ ବର୍ଣ୍ଣବୋଧ ବହି ସହ ଖଡ଼ି, ସିଲଟ, ହସ୍ତାକ୍ଷର ଖାତା ଧରି ଛାତ୍ର କଂଗ୍ରେସ ଏହି ର୍ୟାଲି କରିଥିଲା। ଏହି ସମୟରେ ଶିଶୁ ଭବନ ଛକରେ ପୋଲିସ ଛାତ୍ରଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଫଳରେ ଉଭୟ ଛାତ୍ର କଂଗ୍ରେସ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ପୋଲିସ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସହ ବହୁ ଛାତ୍ର ନେତାଙ୍କୁ ଗିରଫ କରିଥିଲା। ଏହାକୁ ନେଇ ଆଜି ରହିଛି ନ୍ୟୁଜ୍ ଆଟ୍ 9ରେ ବିତର୍କ ଭାଷା ପ୍ରେମ। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ରହିବେ ଆମ ସହିତ ଭାଷା ସୁରକ୍ଷା ସମ୍ମିଳନୀର ସଭାପତି ବୈଷ୍ଣବ ପରିଡ଼ା, ଭାଷାବିତ୍ ବସନ୍ତ ପଣ୍ଡା ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଟ୍ୱିଟ୍ କରି ଏହି ଶୁଭକାମନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ରାଜ୍ୟର ବିକାଶ ପାଇଁ ସେ ଆଶା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବରକୁ, ଫୋକସ୍ରେ ପଞ୍ଚାୟତ ନିର୍ବାଚନ। ଏଥିପାଇଁ ଆହୁରି 10 ମାସ ସମୟ ଥିଲେ ବି ତିନି ପ୍ରମୁଖ ଦଳ କଂଗ୍ରେସ, ବିଜେପି ଓ ବିଜେଡି ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଂଗ୍ରେସ ଆଜିଠୁ ରାଜ୍ୟବ୍ୟାପୀ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିବା ବେଳେ ଆସନ୍ତା 7ରୁ ବିଜେପି ଜନକଲ୍ୟାଣ ଯାତ୍ରା ଆରମ୍ଭ କରିବ। ବିଜେଡି ବି ଏଥିରେ ପଛରେ ପଡ଼ିନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସର ସଜବାଜ। ଆଜିଠୁ ଦଳ ଆରମ୍ଭ କରିଛି ସଭ୍ୟ ସଂଗ୍ରହ ଅଭିଯାନ। ଭୁବନେଶ୍ୱରର ଭଗବତୀ ବସ୍ତିରେ 5 ଜଣ ମହିଳାଙ୍କୁ ଦଳରେ ସାମିଲ କରି ଅଭିଯାନ ଆରମ୍ଭ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସର ସବୁ ସାଂଗଠନିକ ଜିଲ୍ଲାରେ ମଧ୍ୟ ଏହି ଅଭିଯାନ ଆରମ୍ଭ ହୋଇଛି। 2 ମାସ ଧରି ଏହି କାର୍ଯ୍ୟକ୍ରମ ଚାଲିବ।
ଗାଁକୁ ଯାଇ, ଲୋକଙ୍କ ପାଖକୁ ଯାଇ, ବସ୍ତିକୁ ଯାଇ ଦୁଆର ମୁହଁରେ ସଭ୍ୟ ସଂଗ୍ରହ କରୁଛୁ। ଏହି ସଭ୍ୟ ସଂଗ୍ରହ ବ୍ୟାପକ କରାଯିବ। ସ୍ୱାଭାବିକ ଭାବରେ ସବୁ ନିର୍ବାଚନରେ ଇଏ ସାହାଯ୍ୟ କରିବ। ଏକ ସଶକ୍ତ କଂଗ୍ରେସ ସଂଗଠନ ହିଁ କଂଗ୍ରେସକୁ ଲୋକଙ୍କ ସାଙ୍ଗରେ ଯେଭଳି ଭାବରେ ଯୋଡୁଛି, ତାକୁ ଆହୁରି ମଜବୁତ କରିବ।
ସେପଟେ ଆସନ୍ତା 7 ତାରିଖରୁ ଜନକଲ୍ୟାଣ ଯାତ୍ରା ଆରମ୍ଭ କରିବ ବିଜେପି। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 15ଟି ସାଂଗଠନିକ ଜିଲ୍ଲାରେ ଏହି ଯାତ୍ରା କରାଯିବ। ରାଜ୍ୟ ସରକାରଙ୍କ ବିଫଳତା ଓ କେନ୍ଦ୍ର ସରକାରଙ୍କ ସଫଳ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବେ କର୍ମୀ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ବିଜେପିର ଟିମ୍ ଗସ୍ତ କରିବ। ଗସ୍ତ ପରେ ପଞ୍ଚାୟତ ନିର୍ବାଚନ ପାଇଁ ଦଳ ପ୍ରସ୍ତୁତ କରିବ ଚୂଡ଼ାନ୍ତ ରଣନୀତି।
ପଞ୍ଚାୟତ ନିର୍ବାଚନ ଆସୁଥିବା ଯାଉଥିବା ନିର୍ବାଚନ, ମୁଇଁ ପୂର୍ବରୁ ବି କହିଛେ, ନିର୍ବାଚନ ପ୍ରତିବର୍ଷ ଗୋଟେ ନିର୍ବାଚନ ଆସିବା, ସେ ନିର୍ବାଚନରେ ଆମେ ଚିନ୍ତିତ ନୁହେଁ। ଭାରତୀୟ ଜନତା ପାର୍ଟିର ବିଚାରଧାରାକୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ନେଇଯିବେ, ଡୋର୍ ଟୁ ଡୋର୍ ନେଇଯିବେ, ବ୍ୟକ୍ତି ଟୁ ବ୍ୟକ୍ତି ନେଇଯିବେ, ୱାନ୍ ଟୁ ୱାନ୍ ସମ୍ପର୍କ କରିବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବେ।
ବିଜେଡି ମଧ୍ୟ ପଛରେ ନାହିଁ। ସାଂଗଠନିକ ନିର୍ବାଚନ ଶେଷ ହୋଇଥିବାରୁ ପଞ୍ଚାୟତ ସ୍ତରରେ କମିଟି ଗଠନ ହୋଇଛି। ବଜେଟ୍ ଅଧିବେଶନ ପୂର୍ବରୁ ବିଭିନ୍ନ ଜିଲ୍ଲା ଗସ୍ତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିବେଶନ ପରେ ବିଧାୟକମାନେ ନିର୍ବାଚନ ମଣ୍ଡଳୀରେ ରହି ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବେ। ମୁଖ୍ୟମନ୍ତ୍ରୀ ବି ଅନ୍ୟ ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି।
ମାନେ ପଞ୍ଚାୟତରେ ଯେଉଁ ଡେଭଲପମେଣ୍ଟ ଉନ୍ନୟନମୂଳକ କାର୍ଯ୍ୟକ୍ରମ ହାତକୁ ନେଇକି ଆମେ ଜନସାଧାରଣ ପାଖକୁ ନିର୍ବାଚନରେ ଯିବୁ ଏବଂ ସେ ପ୍ରକ୍ରିୟାକୁ ଅଲରେଡ଼ି ଆମେ ଆରମ୍ଭ କରିସାରିଛୁ। ଦଳର ବିଧାୟକମାନେ ତାର ନେତୃତ୍ୱରେ ରହିବେ। ଆମ ଦଳ ସଭାପତି ମଧ୍ୟ ସେ ବିଭିନ୍ନ ଜିଲ୍ଲା ଗସ୍ତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ପଞ୍ଚାୟତ ନିର୍ବାଚନ ପାଇଁ ସବୁ ଦଳ ପ୍ରାରମ୍ଭିକ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଆଗକୁ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ ହେବ। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ମଦ ବିରୋଧରେ ତେଜିଲା ମହିଳାଙ୍କ ଆନ୍ଦୋଳନ। ଦେବଗଡ଼ ଜିଲ୍ଲା ତାଳକୁଣ୍ଡି ପଞ୍ଚାୟତର 12ଟି ଗାଁର ଶତାଧିକ ମହିଳା ଏକାଠି ହୋଇ ମଧ୍ୟପୁର ଗାଁରେ ଥିବା ଏକ ମଦ ଭାଟିରେ ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ମଦ ପିଇ ଗାଁର କିଛି ପୁରୁଷ ଲୋକ ଘରେ ଅଶାନ୍ତି ସୃଷ୍ଟି କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିପାଇଁ ଏହି ମଦଭାଟିକୁ ଉଚ୍ଛେଦ ଦାବି କରି ଜିଲ୍ଲା ପ୍ରଶାସନଠୁ ପଞ୍ଚାୟତ ଯାଏଁ ଲିଖିତ ଭାବେ ଜଣାଇଥିଲେ। ତା ସହ ମଦ ବିକ୍ରି କରୁଥିବା କର୍ମଚାରୀଙ୍କୁ ମଧ୍ୟ ତାଗିଦ କରିଥିଲେ। ମାର୍ଚ୍ଚ ସୁଦ୍ଧା ମଦଭାଟି ଉଚ୍ଛେଦ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆ ନଯିବାରୁ ଆଜି ମହିଳାମାନେ ଏକାଠି ହୋଇ ମଦଭାଟିକୁ ଭାଙ୍ଗି ଦେଇଥିଲେ। ଗୋଟିଏ ପଟେ ମଦ ବିରୋଧୀ ତାତି, ଅନ୍ୟପଟେ ପାଣି ତାତି।
ପିଇବା ପାଣି ପାଇଁ ନୟାଗଡ଼ରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ମହିଳା। ପଞ୍ଚାୟତ ଅଫିସରେ ତାଲା ପକାଇବା ସହ ବିଭାଗୀୟ ଅଧିକାରୀଙ୍କୁ ଘେରି ଯାଇ ପାଣି ଯୋଗାଇବାକୁ ସେମାନେ ଦାବି କରିଛନ୍ତି।
ପାଣି ପାଇଁ ତାତିଲେ ମହିଳା। ହାଣ୍ଡି ବାଲ୍ଟି ଧରି ପଞ୍ଚାୟତ ଅଫିସ ଆଗରେ ରୁଣ୍ଡ ହୋଇଛନ୍ତି ଶହ ଶହ ମହିଳା। ଚାଲିଛି ବିକ୍ଷୋଭ ପ୍ରଦର୍ଶନ। ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ପାଣି ଯୋଗାଇବା ଦାବିରେ ଆନ୍ଦୋଳନକୁ ଓହ୍ଲାଇଥିଲେ ନୟାଗଡ଼ କ୍ରିଦାସପୁର ପଞ୍ଚାୟତବାସୀ। ସେମାନେ ରାସ୍ତାରୋକ କରିବା ସହ ସରପଞ୍ଚ, ୱାର୍ଡ ମେମ୍ବରକୁ ତାଲା ପକାଇ ରଖିଥିଲେ। ପାଣି ଯୋଗାଇ ଦେବାକୁ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ହଟିଥିଲେ ମହିଳା।
ଗୋଟେ ସପ୍ଲାଇ ହେଇଛି ତିନି ଚାରି ଖଣ୍ଡ ଗାଁ ଯେ ଗୋଟେ ଗାଁରେ ପାଣି ପାଉଛନ୍ତି, ଆଉ ସବୁ ଗାଁ ପାଣି ପାଉନାହାନ୍ତି। ଆମେ କ'ଣ ହଇରାଣ ହେଇକିରି ମରିବୁ କି ଖରା ଦିନରେ?
ଆମେ ରାସ୍ତା ରୋକ କରୁଛୁ, ପାଣି ଆମକୁ ମିଳୁନାହିଁ। ଆମେ 2 ମାସ ହେଲା ପାଣି ପାଇନୁ। ବର୍ତ୍ତମାନ ଆପତ୍ତି କଲେ ସେ କହୁଛନ୍ତି ଯେ ତମେ ଯଦି ପାଣି ପାଉନ ତାହେଲେ ତମେ ପଇସା ଦେଇକି ପାଣି ଖାଅ, କିଣିକି ଖାଅ। ନହେଲେ ନାହିଁ 15 ଦିନ କି 8 ଦିନ ଟାଇମ୍ ଦିଅନ୍ତୁ, ନହେଲେ ନାହିଁ ଆମେ ଯାଇକି ବ୍ଲକ ଘେରାଉ କରିବୁ।
ଆମର ସେଇ ଗୋଟେ ପମ୍ପ ହାଉସ୍ ଟୋଟାଲ ଏଇ ପଞ୍ଚାୟତକୁ କଭର। ସୋର୍ସ ସର୍ଟେଜ, ପାଣି ସର୍ଟେଜ ହେଉଛି, ଏପଟେ ଅନଅଥରାଇଜ କନେକ୍ସନ ଅଧିକ ହେଇଯାଇଛି, ଯାହାଫଳରେ କି ଆମର ଯେଉଁ 2-3 ଖଣ୍ଡ ଗାଁ ପାଣି ପାଇବାରେ ଅସୁବିଧା ହେଉଛି।
ସେପଟେ ସମ୍ବଲପୁର କୁଚିଣ୍ଡା ବରଘାଟ ମଙ୍ଗଳାପଡ଼ାରେ ପାଣି ପାଇଁ ହାହାକାର। ଗାଁରେ ବିଶୁଦ୍ଧ ପାନୀୟ ଜଳର ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଗୋଟିଏ ନଳକୂପରୁ ଲୌହଯୁକ୍ତ ପାଣି ବାହାରୁଥିବାରୁ ଲୋକେ ନାନା ରୋଗରେ ପଡୁଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କେବଳ ପ୍ରତିଶ୍ରୁତିରେ ରହିଯାଇଛି ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ।
ନଲକୁଆଁ ଗୁଟେ ନ ସେ ପାଏନ୍ ନି ବାହାରବାର୍, ପାଏନ୍ ବାହାରୁଛେ ନ ଯେ ଲାଲ୍ ହେଇଯାଉଛେ ଦିହ, ଆଉ ସଭେ ନ ପାଏନ୍ ପିଇବାର୍ ଲାଗି ଅସୁବିଧା ହେଇଯାଉଛେ।
ଆମର ତା ପାଇଁ ଆମର ଗାଡ଼ି ମଧ୍ୟ ବୁଲୁଛି, ଯେଉଁଠି ନିହାତି ଦରକାର ଟ୍ୟୁବୱେଲ୍ ରିପେୟାର ପାଇଁ। ବରଘାଟରେ ବି ଅଛି, ଯେଉଁଠି ଟ୍ୟୁବୱେଲ୍ ରିପେୟାର ଦରକାର ହେଉଛି, ଆମେ ଇମିଡ଼ିଏଟଲି ତାକୁ ବର୍ତ୍ତମାନ ରିପେୟାର କରୁଛୁ। ମାନେ ହେଉଛି ସମସ୍ୟାଟା ବେଶୀ ଦିନ ରହିବ, କାରଣ ଆମେ ଅଲରେଡ଼ି ତାକୁ ଷ୍ଟେପ୍ ନେଇଗଲୁଣି, ବହୁତ କମ୍ ଦିନରେ ସେ ସମସ୍ୟାଟା ଦୂର ହେଇଯିବ।
ଜଳକଷ୍ଟର ଅଭାବ ଏବେଠାରୁ ପରିଲକ୍ଷିତ ହେଲାଣି। ସରକାର ସତର୍କ ନହେଲେ ଆଗକୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। ନୟାଗଡ଼ରୁ ସ୍ୱଦେଶ ରଥଙ୍କ ସହ କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
ଓଡ଼ିଶା ପୋଲିସ ଆଜି ପାଳନ କରୁଛି ଏହାର 81ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ କଟକ ବକ୍ସିବଜାର ସ୍ଥିତ ପୋଲିସ ମୁଖ୍ୟାଳୟରେ ଆୟୋଜିତ ହୋଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ମିଳିତ ପରେଡ୍ରେ ଅଭିବାଦନ ଗ୍ରହଣ କରିବା ସହ ଉଲ୍ଲେଖନୀୟ କର୍ତ୍ତବ୍ୟ ଯୋଗୁଁ କିଛି ପୋଲିସ ଅଧିକାରୀଙ୍କୁ ସମ୍ମାନିତ କରିଥିଲେ। ଭୁବନେଶ୍ୱର ରିଜର୍ଭ ପୋଲିସ ପଡ଼ିଆରେ ମଧ୍ୟ ପାଳିତ ହୋଇଯାଇଛି ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ। ପୋଲିସ କମିଶନର ୱାଇଭି ଖୁରାନିଆ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାୟ 20 ଜଣ କର୍ମଚାରୀଙ୍କୁ ସମ୍ମାନିତ କରିଥିଲେ।
ନୂତନ ପଦବୀ ସୃଷ୍ଟି କରାଯାଇ ପୋଲିସର ମନୋବଳ ବୃଦ୍ଧି କରାଯାଇଅଛି। ଏହା ବ୍ୟତୀତ ପୋଲିସର ଆଧୁନିକୀକରଣ ଓ ଭିତ୍ତିଭୂମିର ବିକାଶ ପାଇଁ ସରକାର ଅନେକ ଉଲ୍ଲେଖନୀୟ ପଦ ଗ୍ରହଣ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଅଘଟଣ। ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ସଦର ବ୍ଲକ ବଡ଼ପେଟାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ହୋଇଛନ୍ତି। ବଡ଼ସାହି ବ୍ଲକ ଗୁଡ଼ିଆଳ ବନ୍ଧରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ଉଦଳା ବ୍ଲକ ବୁଡୁରୁବୁଣିରେ ଜଣେ ଯୁବତୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। କପ୍ତିପଦା ବ୍ଲକ ସର୍ବଣାରେ ଜଣେ ଯୁବତୀଙ୍କ ବଜ୍ରାଘାତରେ ମୃତ୍ୟୁ ହୋଇଛି। ବରଗଡ଼ ଜିଲ୍ଲା ବରପାଲି ବଲାଙ୍ଗୀର ରାସ୍ତାର ବୈଜାପଦରରେ ଆଜି ଏକ ସଡ଼କ ଦୁର୍ଘଟଣାରେ 4 ଜଣ ଯୁବକ ପ୍ରାଣ ହରାଇଛନ୍ତି। ଏଥିରେ ଅନ୍ୟ ଜଣ ଗୁରୁତର ଆହତ ହୋଇଛନ୍ତି। ଅପରାହ୍ନରେ ବରପାଲିରୁ 3 ଜଣ ଯୁବକ ଏକ ବାଇକ୍ରେ ଯିବାବେଳେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ହିଁ 3 ବାଇକ୍ ଆରୋହୀଙ୍କ ସହ ପିକଅପ୍ ଭ୍ୟାନ୍ର ହେଲ୍ପର ପ୍ରାଣ ହରାଇଥିଲେ। ଗୁରୁତର ଅବସ୍ଥାରେ ଭ୍ୟାନ୍ ଡ୍ରାଇଭରକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ବରପାଲି ବଲାଙ୍ଗୀର ରାସ୍ତା ଅବରୋଧ କରିଥିଲେ। ଏପ୍ରିଲ 30 ଯାଏଁ ଆନ୍ଦୋଳନକୁ ସ୍ଥଗିତ ରଖିଲା ଭିମସାର ଜୁନିୟର ଡାକ୍ତର ସଂଘ। ଏହାରି ମଧ୍ୟରେ ଦାବି ପୂରଣ ନହେଲେ ମେ 1 ତାରିଖରୁ ପୁଣି ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। 9 ଦଫା ଦାବି ନେଇ ଆଜିଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିଲେ ଜୁନିୟର ଡାକ୍ତର। ଭିମସାର ନିର୍ଦ୍ଦେଶକ ଡାକ୍ତର ସୁନାମାଳି ବାଗ ଆନ୍ଦୋଳନରୁ ନିବୃତ୍ତ ରହିବାକୁ ଜୁନିୟର ଡାକ୍ତରମାନଙ୍କୁ ଅପିଲ କରିବା ସହ ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏମ୍ଆର୍ଆଇ ମେସିନ୍ ଲଗାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତା ସହ ଅନ୍ୟାନ୍ୟ ଦାବି ମଧ୍ୟରୁ ଅଧିକାଂଶ ପୂରଣ ହୋଇଥିବା ସେ ସୂଚନା ଦେଇଥିଲେ। ଆଲୋଚନା ପରେ ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଥିଲା। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଭାଟ ଛାଡ଼ ଦାବିରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଆମଦାନୀ ବନ୍ଦ କଲା ବ୍ୟବସାୟୀ ମହାସଂଘ। ଦର ବୃଦ୍ଧି ଆଶଙ୍କା, ଚିନ୍ତାରେ ଖାଉଟି, ସ୍ଥିତି ଉପରେ ସରକାରଙ୍କ ନଜର।
ସବୁ ରାଜ୍ୟରେ ବଢ଼ିଲା ମନରେଗା ମଜୁରୀ, ହେଲେ ଓଡ଼ିଶାରେ ନାହିଁ। କେନ୍ଦ୍ରକୁ ରାଜ୍ୟର ଚିଠି ପରେ ବି ମଜୁରୀ ଅପରିବର୍ତ୍ତିତ। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନେତା ମାଫିଆ ଲିଙ୍କ ନେଇ ନରସିଂହଙ୍କ ଅଭିଯୋଗ, କହିଲେ ରହିଛି ବିଜେଡି ବିଧାୟକଙ୍କ ଲିଙ୍କ। ଧର୍ମେନ୍ଦ୍ର କହିଲେ ବଢ଼ିଛି ଅପରାଧୀକରଣ, ମାଫିଆ ବିରୋଧୀ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ନବୀନଙ୍କ ସାବାସୀ। ନିୟମଗିରି ଖଣି ଖନନ ପ୍ରସଙ୍ଗ, ସମସ୍ତ ପ୍ରଭାବିତ ଓ ଇଚ୍ଛୁକଙ୍କୁ ପକ୍ଷଭୁକ୍ତ କରିବାକୁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଉତ୍କଳ ଦିବସରେ ଓଡ଼ିଆ ଭାଷାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ବୈଷ୍ଣବ ପରିଡ଼ାଙ୍କ ସମାଲୋଚନା। ବିରୋଧୀ ବି କଲେ ଟାର୍ଗେଟ, ବିଜେଡି ରଖିଲା ଜବାବ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାରମ୍ଭିକ ପ୍ରସ୍ତୁତି। କଂଗ୍ରେସ ଆରମ୍ଭ କଲା ସଭ୍ୟ ସଂଗ୍ରହ ଅଭିଯାନ। 7ରୁ ବିଜେପିର ଜନକଲ୍ୟାଣ ଯାତ୍ରା। ବଜେଟ୍ ଅଧିବେଶନ ପରେ ଜିଲ୍ଲା ଗସ୍ତରେ ଯିବେ ନବୀନ। ଏବଂ ତାତିଲେ ମହିଳା, ପାଣି ପାଇଁ ନୟାଗଡ଼ରେ ହାଣ୍ଡି ମାଠିଆ ଧରି ରାସ୍ତା ଅବରୋଧ। ସରପଞ୍ଚଙ୍କୁ ତାଲା। ଦେବଗଡ଼ରେ ମଦଭାଟି ଭାଙ୍ଗିଲେ ଶହ ଶହ ମହିଳା। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।